ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା।
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ଚାହୁଁଛନ୍ତି ନା?
ମାନେ ଫସେଇ ଦେଇଛନ୍ତି।
ତ ମତେ ସଫିସିଏଣ୍ଟ ସମୟ ଦରକାର ମତେ।
ଫସେଇ ଦେଇଛନ୍ତି।
ଫସେଇ ଦେଇଛନ୍ତି। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳି ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ।
କଥା ଖୋଲିବ କି?
ହଁ, ଖୋଲିବ। କାହିଁକି ଖୋଲିବନି? ଖୋଲିବ ନା, ମୁଁ ଛାଡିବିନି।
ସବୁ ଫସେଇ ଦେଇଛନ୍ତି, ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆଜ୍ଞା।
ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆପଣମାନଙ୍କ ଆଖି ଆଗରେ ଅଛି।
ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆରାମସେ ମୁଁ କହିବି। ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା।
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ଚାହୁଁଛନ୍ତି ନା?
ମାନେ ଫସେଇ ଦେଇଛନ୍ତି।
ତ ମତେ ସଫିସିଏଣ୍ଟ ସମୟ ଦରକାର ମତେ।
ଫସେଇ ଦେଇଛନ୍ତି।
ଫସେଇ
ଅର୍ଚ୍ଚନା ଫସେଇ ଦେଇଛନ୍ତି। ଯୋଉ ବଡ ବଡିଆ ମାନେ, ଯୋଉ ବଡ ବଡିଆ ମାନେ ଫସେଇ ଦେଇଛନ୍ତି। ପ୍ଲିଜ, ପ୍ଲିଜ।
ସବୁ କିଛି।
ସମସ୍ତଙ୍କ ମୁଖା ଖୋଲିବ କି?
ହଁ, ଖୋଲିବ। କାହିଁକି ଖୋଲିବନି? ଖୋଲିବ ନା, ମୁଁ ଛାଡିବିନି।
ସବୁ ଫସେଇ ଦେଇଛନ୍ତି, ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆଜ୍ଞା।
ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆପଣମାନଙ୍କ ଆଖି ଆଗରେ ଅଛି।
ଅର୍ଚ୍ଚନା ଫସେଇ ଦେଇଛନ୍ତି। ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଦେଇଥିଲା ଅକ୍ଷୟ ପରିଚୟ ଏଗେନ୍ଷ୍ଟ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍
ଭିତରୁ ପଳା।
ଆମ
ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳି ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ।
ଆମେ ଚାହୁଁଛୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଏତେ ଧନ୍ଦା ହଉ।
ରହ, କହିବାକୁ ଦିଅ।
ଆମେ ଚାହୁଁନୁ।
ଆରେ, କହିବାକୁ ଦିଅ।
ଛୁଆର ଲୁହ ପଡିବ। ମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି ପ୍ରମାଣ ଆସିନାହିଁ, ମତେ କଳଙ୍କିତ
ଏ ବେଶୀ ହଉଛି। ସାର୍!
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖିବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବି ଆପଣଙ୍କୁ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୋ ମତେ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଟିକେ ପାଖକୁ, ପାଖକୁ, ପାଖକୁ ଟିକେ, ପାଖକୁ।
କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା
ଆପଣ ନେଇଯାଆନ୍ତୁ, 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 ପ୍ଲିଜ୍।
ଆମେ ବି ମଧ୍ୟ କହୁଛୁ ଯେ ଅର୍ଚ୍ଚନା ନାଗ ପାଖରେ ସେଇ 30 ମିନିଟ୍ସର କଣ ରହିଛି, ସେଇ 30 ମିନିଟ୍ର ବିସ୍ଫୋରଣ କଥା ଯଦି କହିବା।
ଆପଣ ଆଇଲେ ଫେର ଆପଣ ବିଦା କଲୁ। ପୁରା ଭାଇ ଆମେ କାହାକୁ
ଜାଗା ଦଉଛି ନା।
ଏବେ ଯାଉନାହାନ୍ତି, ଏବେ ଯାଆନ୍ତୁ। ନେଲେ ଏବେ ଯାଆନ୍ତୁ।
30 ମିନିଟରେ ସବୁ
ଆରେ, ଆସନ୍ତୁ ନା, ଆପଣ ବିଦା କରନ୍ତୁ।
ନିହାତି ପକ୍ଷେ ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଅର୍ଚ୍ଚନା ମୁହଁ ଖୋଲିଲେ ରାଜ୍ୟରେ ପରିବର୍ତ୍ତନ ଆସିବ। ଅର୍ଚ୍ଚନା ମୁହଁ ଖୋଲିଲେ ସବୁ ବଡ ବଡ଼ିଆଙ୍କ ମୁଖା ଖୋଲିବ। କାରଣ ଅର୍ଚ୍ଚନାକୁ ମାଧ୍ୟମ କରିକି ଏଠି ଖସେଇ ଦିଆଯାଉଥିବାର ଯୋଉ ଅଭିଯୋଗ କଥା କୁହାଯାଉଛି।
ଯଦି ଗୋଟିଏ କଥା ଆସିବ।
ଭାଇନା, ବିଜଲ ବିଜଲ।